ଭଙ୍ଗା କୁଡ଼ିଆଟି ଭଳି ତାଙ୍କ ଭାଗ୍ୟ ବି ଅଧା ଭଙ୍ଗା ଥିଲା। ହେଲେ ସମୟ ଶରୀରକୁ ବି ଭାଙ୍ଗି ଦେଇଛି। ଗରିବ କୁଡ଼ିଆରେ ଶାଗ ପଖାଳ ଖାଇ ହସଖୁସିରେ ରହୁଥିବା ପାଞ୍ଚ ପ୍ରାଣୀ କୁଟୁମ୍ବ ଏବେ ହନ୍ତସନ୍ତ ହେଉଛନ୍ତି। ଗୋଟିଏ ଖଟରେ ବାପା ଆଉ ଅନ୍ୟଟିରେ ପୁଅ ପଡ଼ି ରହିଛି। ଖାଇବାକୁ ପାଉନଥିବା ମା ଜଣକ କୁଆଡ଼େ ଯିବେ, କେମିତି ଚିକିତ୍ସା କରିବେ ସ୍ୱାମୀ ଆଉ ପୁଅର? ଅବହେଳା କାରଣରୁ ଦିନକୁ ଦିନ ରୋଗ ବି ବଢ଼ୁଛି। ପରିବାରରେ ଦୁଃଖ କଷ୍ଟର ସମସ୍ୟା ଲାଗି ରହିଛି। ଆମ ରେଢ଼ାଖୋଲ ପ୍ରତିନିଧି ଯଶୋବନ୍ତ ନାରାୟଣ ସାହୁ ପହଞ୍ଚିଥିଲେ ଏହି ପରିବାର ନିକଟରେ। ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ଡଇଁଚା ପଞ୍ଚାୟତ ଡୁମଛାଲି ଗାଁରେ ରହୁଛନ୍ତି ଏହି ପରିବାର। ବାପା ଜଣକୁ ମାତ୍ର 38 ବର୍ଷ ଆଉ ପୁଅକୁ 11 ବର୍ଷ। 3 ବର୍ଷ ତଳେ ବାପା ସରବା ଦେହୁରୀ କୌଣସି କାମରେ ଶ୍ୱଶୁର ଘରକୁ ଯାଇ ଗଛରୁ ଫଳ ତୋଳିବା ସମୟରେ ପଡ଼ିଯାଇ ମେରୁଦଣ୍ଡଟି ଭାଙ୍ଗି ଯାଇଥିଲା। ରେଢ଼ାଖୋଲ, ସମ୍ବଲପୁର, ବୁର୍ଲାରେ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ କଟକ ମେଡିକାଲ ଯିବା ପାଇଁ ସେଠି ଡାକ୍ତର ପରାମର୍ଶ ଦେଲେ। ହେଲେ ଗରିବ ପରିବାର ପଇସା କୋଉଠୁ ଆଣିବେ? ଯାହା ବି ଥିଲା ତାକୁ ବିକ୍ରି କରି ବୁର୍ଲା ଯାଇ ଋଣରେ ଏବେ ବୁଡ଼ି ସାରିଛନ୍ତି। ଆଉ କିଛି ଉପାୟ ନ ପାଇ ଶେଷରେ ଅର୍ଥ ଅଭାବରୁ ଘରେ ପଡ଼ି ରହିବାକୁ ବାଧ୍ୟ ହେଉଛନ୍ତି ସରିବା। ଏପଟେ ବାପାଙ୍କର ଏଭଳି ଅବସ୍ଥାର କିଛି ଦିନ ଯାଇଛି କି ନାହିଁ, ସୁସ୍ଥ ସବଳ ଥିବା ସାନ ପୁଅ ରାକେଶ ଦେହୁରୀ ହଠାତ୍ ଅସୁସ୍ଥ ହୋଇପଡ଼ିଛି। ବାପା ପାଇଁ ଋଣ ବୋଝ ମୁଣ୍ଡରୁ ଖସିନି, ପୁଅର ଏ ରୋଗର ଚିକିତ୍ସା ପାଇଁ ବଡ଼ କଷ୍ଟରେ ପୁଣି ଥରେ ତାକୁ ବି ବୁର୍ଲା ମେଡିକାଲ ନେଇଯାଇଥିଲେ ମା ନିନି ଦେହୁରୀ। ବୁର୍ଲା ମେଡିକାଲରେ ଚିକିତ୍ସାରେ କୌଣସି ଉନ୍ନତି ନ ଆସିବାରୁ ଅଧିକ ଚିକିତ୍ସା ପାଇଁ ସେହି ସମାନ କଟକ ମେଡିକାଲକୁ ନେବାକୁ ଡାକ୍ତର ପରାମର୍ଶ ଦେଲେ। ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ସାହାଯ୍ୟରେ କେବେ କେବେ ଏ ଘରେ ଚୁଲି ଜଳୁଛି। ସ୍ୱାମୀ ଆଉ ପୁଅକୁ ଡାକ୍ତରଖାନା ନେବେ କେମିତି? କୋଉଠୁ ଆସିବ ଅର୍ଥ? ଦୈବ ଏତେ ଦୁଃଖ ଏ ପରିବାରକୁ ଆଉ ନ ଦେଉ ବୋଲି ସମ୍ପର୍କୀୟ ବି କହୁଛନ୍ତି। ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି ଏମାନଙ୍କ ଦୁଃଖ ଦେଖି। ଗରିବ ନିନିଙ୍କ ଆଗ ପଛରେ କେହି ନାହାନ୍ତି। ଶେଷରେ ନିଜ ଭାଗ୍ୟକୁ ଆଦରି ବାପା ପୁଅଙ୍କର ନିଜେ ହିଁ ସେ ସେବା କରୁଛନ୍ତି ଆଉ ଆଖିରୁ ଲୁହ ଝରାଇ ଚାଲିଛନ୍ତି।
ଏମିତି କାଣା କରିବି, ପଇସା ପତ୍ର ନାଇଁ, କେନ୍ ଆଡ଼େ ନେବି ଆନବି, ଖଟରେ ପଡ଼ିଯାଁ ଆର୍ ମୁଇଁ ମୂଲ ମଜୁରୀ କରିକି ତାକୁ ମାନଙ୍କୁ ପୋଷୁଛେ। ସରକାର ନୁ କାଁ କାଁ ପାଇମୁ? ମାସକୁ ଚାଉଳ 25 କିଲୋ ଦଉଛେ, ହେତିକି ହେତିକିରେ କେତେ ଚଲମୁ ଆମେ? ଆହୁରି ହେନ୍ତା ଘର ଖଣ୍ଡେ ବି ଦେଲା ନାଇଁ, ଖେକିରି କୁଡ଼ିଆରେ ଚଲୁଛୁଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛୁଁ ଯେ ଆଜ୍ଞା ନେବା ଆନବା ଲାଗି ସୁବିଧା ନାହିଁ, ଲୋକ ବାକ ନାହିଁ, କେହି ନାହିଁ। ସମସ୍ତଙ୍କୁ ପଚରାଇଲେ ମୋ ସାଙ୍ଗରେ ସମସ୍ତେ ଟିକେ କଲେ ସାହାଯ୍ୟ କଲେ ମୋତେ ଭଲ ହେତା ବୋଲି, କେହି ବି ସାହାଯ୍ୟ କରୁନାହିଁ। ହଁ, ଆଉ କାଁ କରିବି, ଭାଗ୍ୟକୁ ଆଦରିକି ତାଙ୍କ ଦୁହିଁଙ୍କୁ ପୋଷୁଛେ। ଆରୁ ଦୁଃଖ ଲାଗୁଛେ, ଦୁଃଖ ଲାଗିଲେ ହେଲେ ଆଉ କାଁ କରିବି, ଭଗବାନ ହାତର କଥା ସବୁ। ମୋତେ ବହୁତ ଦୁଃଖ ଲାଗୁଛେ, ଦୁଃଖ ଲାଗିଲେ ହେଲେ ଆଉ କାଁ କରିବି।
ନିନି ଦେହୁରୀ, ସରବା ଦେହୁରୀଙ୍କର ତିନି ପୁଅ। ବଡ଼ ପୁଅ 16 ବର୍ଷର, ମଝିଆ ପୁଅ 13 ବର୍ଷର ଆଉ ଖଟରେ ପଡ଼ି ରହିଛି ସାନ ପୁଅ ରାକେଶ। ବାପା ପୁଅ ଦୁହେଁ ଏବେ ଅନ୍ୟର ସାହାଯ୍ୟ ବିନା କଡ଼ ବି ଲେଉଟାଇ ପାରୁନାହାନ୍ତି। ମା ଦୁଇ ପୁଅଙ୍କ ସାହାଯ୍ୟରେ ଏମାନଙ୍କ ପାଇଁ ପାଣି ଆଣିବା, ଏମାନଙ୍କୁ ଟେକି ଦେଇ ଗାଧେଇ ଦେବା, ରୋଷେଇ କରି ସେମାନଙ୍କୁ ଖାଇବାକୁ ଦେବା ସବୁକିଛି କରୁଛନ୍ତି। ପୁଅ ରାକେଶର ଗୋଡ଼ ହାତ ଟାଣି ହୋଇ ପୁରା ନିର୍ଜୀବ ବସ୍ତୁ ଭଳି ସେ ଖଟରେ ପଡ଼ି ରହିଛି। ଏମିତିକି ଠାରି ବି ପାରୁନି କି ତା ମୁହଁରୁ କଥା ପଦେ ବି ବାହାରୁନି। ନିନି ଘରର ସବୁ କାମଧନ୍ଦା କରି ମୂଲ ମଜୁରୀ କରିବା ସହ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ସେପଟେ ଏହି 3 ବର୍ଷ ହେଲାଣି ପରିବାରର ଅବସ୍ଥାକୁ ନେଇ ପାଠପଢ଼ା ବନ୍ଦ କରି ବଡ଼ ପୁଅ ପାଖ ଗାଁରେ ମଜୁରୀ କାମ ଖଟିବାକୁ ଯାଉଛି। ମଝିଆ ପୁଅ ସପ୍ତମ ଶ୍ରେଣୀରେ ପଢ଼ୁଛି, କିନ୍ତୁ ବାପା ଆଉ ଭାଇ ପାଖରେ ରହିବାକୁ ଅଧିକ ସମୟ ସ୍କୁଲକୁ ବନ୍ଦ କରିବାକୁ ପଡ଼ୁଛି। ସରକାରଙ୍କ ପକ୍ଷରୁ ପୁରା ପରିବାରକୁ 25 କେଜି ଚାଉଳ ଯାହା ମିଳୁଛି, ଆଉ କିଛି ବି ସହଯୋଗ ଏ ପରିବାର ପାଇପାରୁନାହାନ୍ତି। 2 ବର୍ଷ ଧରି ଏସବୁ ସମସ୍ୟା ପାଇଁ ଗୁହାରି କଲା ପରେ ଏବେ କିଛି ମାସ ହେବ ବାପା ପୁଅକୁ ଭିନ୍ନକ୍ଷମ ଭତ୍ତା ମିଳୁଛି, କିନ୍ତୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ତା ସହ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ ବୋଲି ପୁରା ପରିବାର ବିକଳ ହେଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାତକୁ ଏବେ ଚାହିଁ ରହିଛନ୍ତି ମା ନିନି। ପିଲାମାନଙ୍କୁ ପାଠପଢ଼ା ସହ କିଛି ସାହାଯ୍ୟ କଲେ ପିଲା ଦୁଇଟି କୂଳରେ ଲାଗିବେ। ତା ସହ ବାପା ପୁଅଙ୍କର ଚିକିତ୍ସା ପାଇଁ ସରକାର କିଛି ସହଯୋଗ କରିଲେ ଏ ପରିବାରଟି ଟିକେ ସୁଖରେ ରହିବେ ବୋଲି ଗାଁ ଲୋକେ ବି ଅନୁରୋଧ କରିଛନ୍ତି।
ବାପ ପୁଅ ବୋଲେ ତ ଏ ଯୋଉ ତାଳ ଗଛରୁ ଖସି ପଡ଼ିଲି, ସେ ତାର ଧୀରେ ଧୀରେ ତାର ଗୋଡ଼ ହାତ ରହିଗଲା। ଏମିତି ହେଇକିରି ତ ଖଟରେ ପଡ଼ି ରହିଲୁ। ଖଟରେ ଲେଟି ବୁର୍ଲା ଗଲୁ, ବୁର୍ଲାରେ ଟ୍ରିଟମେଣ୍ଟ ହେଇକିରି ଆସିକିରି ତ ଆଜ୍ଞା ବଟଉଥିଲେ ଯେ କଟକରୁ ପଇସା ପତ୍ର ଟିକେ ଆଜ୍ଞା କିଛି ନାହିଁ ନା ଆମ ପାଖେ, ଆଉ କେମିତି କରିମୁ କାଁ ବୋଲି ସେଥିଲାଗି ଏନେ ପଡ଼ି ରହିଲୁ। ସୁବିଧା ବୋଲେ ସାଇକେଲରେ ବାପ ପୁଅ ପାଇଁ ସାଇକେଲରେ ଭତ୍ତା ଟିକେ ପାଉଛନ୍, ଆଉ ନହେଲେ କିଛି ନାହିଁ ଆଜ୍ଞା। ତାକୁ କେମିତି କେମିତି ପଇସା ପତ୍ର ଟିକେ ହେଲେ କୁଆଡ଼େ ଯାଇକିରି ଟ୍ରିଟମେଣ୍ଟ ହେଇକିରି ଆଇତୁ, ଘର ଖଣ୍ଡେ ଖଣ୍ଡେ ମିଲତା। କୁଡ଼ିଆ ଘରେ ରହୁଛୁ, ଆଉ ଏମିତିକିରି କେମିତି ଚଳମୁ?
ଯେଉଁ ଦୁଃଖରେ ଯିଏ ଆଇଲେ ବି ସେ ତା ଦୁଃଖ ଦେଖିଲେ ଲୋକ କାନ୍ଦି ପକାଉଛି। ବୋଲେ ସରକାର ଟିକେ ସାହାଯ୍ୟ ମିଳିବା ଲାଗି ଆମେ ଭଲ ବି ଆଉ। ହଁ, ଦୁଃଖ କଷ୍ଟ ଦେଖିକି ସହିପାରିବୁନି ଗାଁ ଲୋକ। ହଁ, ଚାଉଳ ଗଣ୍ଡେ ପାଉଛି, ନହେଲେ ଆଉ କିରା ପାଉଛି।
ଠିକ୍ ଅଛି, ଆପଣଙ୍କଠୁ ମୁଁ ଏଇଟା ଅବଗତ ବି ହେଲି। ମୁଁ ବିଡ଼ିଓଙ୍କୁ କହୁଛି, ସେ ସାଙ୍ଗେ ସାଙ୍ଗେ ଯାଇକି ତାର ସ୍ପଟ୍ ଭିଜିଟ୍ କରନ୍ତୁ, ଆଉ କ'ଣ ତାର ନିହାତି ଦରକାର, ମେଡ଼ିକାଲ ଟ୍ରିଟମେଣ୍ଟ ହେଉ କିମ୍ବା ଯଦି ଆର୍ଥିକ ସାହାଯ୍ୟ ବି କ'ଣ ଦରକାର, ସେଟା ଯାଇକି ତଦାରଖ କରନ୍ତୁ। ତାପରେ ନିଶ୍ଚିତ ଭାବେ ଆମେ ଇମିଡ଼ିଏଟଲି ତାର ପଦକ୍ଷେପ ନେବୁ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଲାଗୁଛି ଯେ ଏ ପରିବାରକୁ ତୁରନ୍ତ ସାହାଯ୍ୟ ସହଯୋଗ ଆବଶ୍ୟକତା ରହିଛି, ତେବେ ବିଳମ୍ବ ନ କରି ଆଗେଇ ଆସନ୍ତୁ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସ୍ଥାନୀୟ ପ୍ରଶାସନ ନିକଟରେ ପହଞ୍ଚାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।